ଆଜି ହଉଛେ ଜୁଲାଇ 22, ମୋର୍ ଭାଇର ସ୍ପେସିଆଲ୍ ଡେ, ମାନେ ତାର୍ ବର୍ଥଡେ। ତ ତାର୍ ବର୍ଥଡେରେ ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା ଭଲ ପାଇବାର ଆଉ ବଡ଼ମାନଙ୍କର ଆଶୀର୍ବାଦ ଥାଉ। ମା ସମଲେଇ ତାର୍ ଉପରେ ସବୁବେଳେ ଆଶୀର୍ବାଦ ଆଉ କୃପା ବନେଇ ରଖିଥାଉନ୍। ହ୍ୟାପି ବର୍ଥଡେ ଭାଇ, ଗଡ୍ ବ୍ଲେସ୍ you. ମା ସମଲେଇ ତତେ ସବୁବେଳେ ଭଲସେ ଆଉ ଖୁସିରେ ରଖୁନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଚିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଆଜି ନୂଆ ଶାଢ଼ୀଟେ ପିନ୍ଧିଛେ। ଆଜି ଆକ୍ଚୁଆଲି ମୁଇଁ ଟିକେ ବାହାରିଛେ ବରଗଡ଼, ସାଇ ମନ୍ଦିର ଯାଉଛେ। ଆଜି ଗୁରୁବାର। ବାକି ଭିଡ଼ିଓଟା କେବେ ଯିବା ଆଜି କିଛି ଜାଣିଛେ। ତ ମୁଇଁ ଯାଉଛେ ସାଇ ମନ୍ଦିର। ମୁଁ ରନ୍ଧାବଢ଼ା ସବୁ ସାରି ଦେଇଛେଁ। ସବୁବେଲେ କାଣା କି ଛତି କରିଦେଇଛେଁ ଆଉ ଡାଲି କରିଦେଇଛେଁ, ଭାତ ହେଇଯାଇଛି। ଆସିଲେ ଯଦି ଟାଇମ୍ ହେବା ବେଲେ ଆଉ କାଣା କାଣା ଫେର୍ କର୍ମି, ଚିପ୍ସ ଫିପ୍ସ କଙ୍କଡ଼ ଅଛି ତ କର୍ମି। ଇ ଗଲେନ, ଗାଡ଼ି ବାହାର କଲେନ, ଆମେ ଯିମୁ ନାନୀ ସାଙ୍ଗେ, ନାନୀ ସାଙ୍ଗେ ଦେଖାମି। ତ ବାହାରି ଗଲେନ, ଚାଲୁନ୍ ଯିମା ମନ୍ଦିର ଆଉ ବାବାଙ୍କୁ ଦର୍ଶନ କର୍ମା, ବାବାଙ୍କର ଆଶୀର୍ବାଦ ନେମା। ଚାଲୁନ୍ ଯିମା, ଥାଉ, ଲାଇଟ୍ ଜଲୁଥାଉ, ଚାଲୁନ୍ ଯିମା। ଖରା ଆଜି ବହୁତ ହଉଛି। ଏଇଟା ଆମେ ମନ୍ଦିର ନ ପହଞ୍ଚିକିରି ପୂଜା ପାଠ ସବୁ ଆମର ସାରି ଦେଇଥିଲୁନ। ଆଉ ମୁଇଁ ମନ୍ଦିର ନ ନେଇକେ ଭିଡ଼ିଓ ନାଇଁ କରି ଯାଇକିରି, କାଁ କରିକି ମନ୍ଦିର ଭିତର ମାନକେ ମନା କରସନ୍ ଭିଡ଼ିଓ କରବାର୍ ଲାଗି, ତ ହେଥିଲାଗି ମୁଇଁ ମନ୍ଦିର ଭିତରେ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ବାହାରର ସିନ୍ ମାନେ ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି ବାହାରେ ପୁରା। ଏଇଟା ତାପରେ ଆମେ ସେ ପୂଜା ଦୁକାନ ସବୁ ନେଇକେ ଧରିକିରି, ଆଉ ଏଇଟା ସେ ଧୁନି ନିକେ ଯାଇକିରି ପୂଜା ପାଠ କରିକିରି ମୁଡ଼ିଆ ଜୁହାର କରିକି ସେନୁ ବି ପଲେଇ ଆସିଲୁ। ଏଇଟା ନାନୀ ବି ଯାଇଥିଲେ ସାଇ ମନ୍ଦିର ଯିବାର୍ ଲାଗି, ନାନୀ ବି ଆମର୍ ସାଙ୍ଗେ ଯାଇଥିଲେ। ଆଉ ଏଇଟା ଆମେ ଆସୁଛୁଁ ଚଢ଼ିକିରି ଦୁଇ ଜଣ। ତାପରେ ଯିମା ଟିକେ ମାର୍କେଟ ଫାର୍କେଟ। ମୁଇଁ ଆଉ ଆଗକେ ଭିଡ଼ିଓ ସେନଟା ନାଇଁ କରି କୁହନ୍ତୁ, ତାପରେ ସିଧା ଘରକେ ଆସିଗଲୁ ଆମେ ଘରକେ। ଆଉ ରନ୍ଧାବଢ଼ା ତ କରିଦେଇକି ଯାଇଥିଲି, ଡାଲ୍ ଆର୍ ଛତି କରିଦେଇଛେଁ କୁହନ୍ତୁ, ଆଉ ନାଇଁ କରେନ, ଇହାଦେ ଲେଟ୍ ବି ହେଇଗଲାନ, 1 ବାଜିଗଲାନ। ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ ବେଡ଼େ। ଆଉ ଟିକେ ଟିକେ ସେନ ବାବାଙ୍କର ଭିତରେ ଭିଡ଼ିଓ କରବାର୍ ଲାଗି ଏଲାଉ କରବେ କି ନାଇଁ ବୋଲିକି ମୁଇଁ ଭିତରେ ଭିଡ଼ିଓ ନାଇଁ କଲି, ତ ବାହାରେ ଟିକେ ଟିକେ କରିଦେଇଥିଲି। ଆଉ ଖାଲି ଇହାଦେ ମୁଇଁ ବଡ଼ି ଟିକେ ଯାଉଛେଁ ଛାନିଦେମି, ଲିଆ ବଡ଼ି ଆର୍ ଭଜା ବଡ଼ି ଟିକେ ଛାନିଦେମି। ଆଉ ଆଜି ସେତି ଖାଇ ଖୁଆ ଦେମୁ। ଛତି ରାନ୍ଧି ସାରିଛି। ଛତିର ରେସିପି ମୁଇଁ ଆଜି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି, ନେକ୍ସଟ କେବେ ରାନ୍ଧିଲେ ସେୟାର କରମି। ଆଉ ହରବର ତରବର ଥିଲା ସକାଳୁ ନା, ଆଜି ଏଥିଲାଗି ମୁଇଁ ସେୟାର ନାଇଁ କଲିନ। ତ ଚାଲ, ବଡ଼ି ବୁଡ଼ା ଟିକେ ଛାନି ଦେସି, ଆଉ ତାପରେ କଥା ହେମା, ପରେ କଥା ହେମା। ଖାନା ପିନା କରି ନୁହେଁ ଆସେ ତାଲି, କରି ଆସିଲେ ତ ଲିଆ ବଡ଼ି ଛାନମି ଆଉ ଭଜା ବଡ଼ି, ରାଇସ୍ ବଡ଼ି। ଲିଆ ବଡ଼ି ନାଇନ ଆଉ ଥିଲା, ସରିଗଲା। ତ ଚାଲୁନ୍ ଫେର୍ ମୁଇଁ ଛାନି ଛୁନା ଦେସି, ତାପରେ ଖାନା ପିନା କରିକିରି କଥା ହେମା। ଲିଆ ବଡ଼ିଟା ମୋର୍ କେନ୍ତା ଫୁଲୁଛେ ଦେଖୁଛେ ଆମେ। ଫୁଲୁଛେ କି କେତେ ଦିନ ହେଇଗଲାନ। ଫୁଲୁଛେ, ଫୁଲୁଛେ। ବଢ଼ିଆ ମସ୍ତ ଫୁଲୁଛେ। ନାଇଁ ଦିଶବାର, ଆପଣଙ୍କୁ ଦେଖାମି। ବଢ଼ିଆ ଫୁଲୁଛେ, ଲିଆ ବଡ଼ି ନେକେ ବହୁତ ବଢ଼ିଆ ଲାଗ୍ସି। ଲିଆ ବଡ଼ି, ଚାଉଲ ବଡ଼ି ନେକେ ଭଲ୍ ଲାଗ୍ସି। ବାକି ତେଲ୍ ଲାଗି ବୋଲିକିରି ମୁଇଁ ସବୁଦିନ ଟିକେ ଛନା ଛୁନି ଭଲ୍ ନାଇଁ ଲାଗେ ନା, ହେଥିଲାଗି ବୋଲିକିରି ମୁଇଁ ଟିକେ ଡେଲି ନାଇଁ ଛାନେ, କେବେ କେନ୍ତା ଏନ୍ତା ନାଇଁ ବେଶୀ ତୁନ୍ ଶାଗ୍ ରାନ୍ଧିଲେ ଛାନି ଛୁନା ଦେସି। ତ ଦେଖୁନ୍, ମୋର୍ ଲିଆ ବଡ଼ି ହେଇଗଲା ରେଡ଼ି। ଚାଲୁନ୍ ଫେର୍। ଏଇଟା ହଉଛି 4, 4:30 ବଜେ ଆଡ଼େ ଇଶାନ ସ୍କୁଲନୁ ଆସିକିରି ଏଇଟା ଖାଉଥିଲା। ତାହାକେ ମୁଇଁ ଖାଇବାର୍କେ ଦେଇ ଦେଇଛେଁ। ସେ ନାଇଁ ଜାନବାର୍ ଯେ ମୁଇଁ ଭିଡ଼ିଓ କରିଛେଁ ବୋଲି, ପଛାଡ଼ୁ ଟିକେ ଟିକେ ତାହାକେ ଦିଶୁଛେ। ସେ ଖାଉଛେ। ଆଉ ମୁଇଁ ଏଇଟା ତୁନ୍ ଶାଗ୍ ଏଇଟା ସକାଲେ ଆନିଥିଲେ। ସକାଲ ବେଲେ ମତେ ରାନ୍ଧି ବାଢ଼ିକିରି ମନ୍ଦିର ଗଲି, ଟାଇମ୍ ନାଇଁ ହେଲା, ବେଲାକେ ଆସିକିରି ମୁଇଁ ଟିକେ ରେଷ୍ଟ କଲି। ତାପରେ ଏଇଟା ଭାବଲି ସନ୍ଧ୍ୟା ଟାଇମ୍ ବୋଲେ 4, 4:30 ବଜେ ଏଇଟା ସବୁ ତୁନ୍ ଶାଗ୍ ବାଛିକିରି ରଖି ଦଉଛେଁ। ଆଉ ତୁନ୍ ଶାଗ୍ ରେଟ୍ ତ ନାଇଁ କହୁନ, ପୁରା ଆକାଶ ଛୁଆଁ ସବୁଆଡ଼େ। ପାତଲଘଣ୍ଟା ତ 120 ଟଙ୍କା ହେଇଯାଇଥିଲା, ଫେର୍ ଇହାଦେ 140, 160 ହେନ୍ତା ଅଛି। ରେଟ୍ ନାଇଁ କମବାର୍। ଖାଲି ପାତଲଘଣ୍ଟା ବୋଲିକି ନାଇଁ, ସବୁ ତୁନ୍ ଶାଗ୍ ରେଟ୍। ଆଉ ବହୁତ ସାରା ସମସ୍ତେ କମେଣ୍ଟ ବି କରିଥିଲେ, ସବୁଆଡ଼େ ଇ ରେଟ୍ ଅଛି ଦିଦି କହିକିରି। ତ ସବୁଆଡ଼େ ରେଟ୍ ମାନେ ଅଛି, ବହୁତ ରେଟ୍ ପୁରା ନାଇଁ କହୁନ। ତ ଆଜି ମୁଇଁ ଏ ଶାଢ଼ୀଟା ପିନ୍ଧିଛେଁ, ଭଲ୍ ଲାଗୁଥିଲା, ପୁରା ପତଲା ଶାଢ଼ୀ, ମାନେ ଦିହିକେ ପୁରା ନାଇଁ ଲାଗୁଥାଇ କି ପିନ୍ଧିଛେଁ ଲେଖେନ୍। ଆର୍ ମତେ ବହୁତ ଜଣ କହେସନ୍, "ଦିଦି, ତମେ କଟନ୍ ଶାଢ଼ୀ କେନ୍ତା ନାଇଁ ପିନ୍ଧ?" ବୋଲିକିରି। ମତେ କଟନ୍ ଶାଢ଼ୀ ନାଇଁ କେଁ ଟିକେ ଓଜନ ଓଜନ ଟାଇପ୍ର ଲାଗ୍ସି, ମାନେ ଭଲ୍ ନାଇଁ ଲାଗେ କେନ୍ତା ଯେ ଓଜନ, ମାନେ ମୁଇଁ କେଭେ ନାଇଁ ପିନ୍ଧବାର୍ କି ନି ବୋଲେ ମତେ ନିଜକେ କମ୍ଫର୍ଟେବୁଲ୍ ନାଇଁ ଲାଗେ। ଆଉ କହେସନ୍ କି ଯେନ୍ଟା ପିନ୍ଧବ କି ନି, ଯଦି ନିଜକେ କମ୍ଫର୍ଟେବୁଲ୍ ନାଇଁ ଲାଗୁଛେ, ସେ ଜିନିଷ୍ ନାଇଁ ପିନ୍ଧବାର୍ କଥା, ଜବରଦସ୍ତି କହୁନ୍ ତ। ତ ଏଇଟା ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍ ତୁନ୍ ଶାଗ୍ ଯେତେ ରେଟ୍ ହେଲେ ବି ନାଇଁ ଆନଲେ ତ ନାଇଁ ଚଲ, ନାଇଁ ଖାଇଲେ ନାଇଁ ଚଲେ। ଆର୍ ଇହାଦେ ଶ୍ରାବଣ ମାସ ବୋଲେ ଯେନ୍ମାନେ ନନଭେଜ୍ ବି ଖାଉଥିଲେ ବି ସେମାନେ ନାଇଁ ଖାନ୍। ଇହାଦେ ପନିପରିବା ବହୁତ ସାରା ସବୁବେଲେ ଆନଲି, ଯେନ୍ତା କଲେ ବି କମ୍ ସେ କମ୍ ତିନିଟା ତ ରାନ୍ଧବ ହିଁ ରାନ୍ଧବ। ବୋଲେ ଏଇଟା ମାଖନ୍ ଗୁଟେ ଆନିଥିଲେ, ଏଇଟା ଛୋଟଟା, ଗାଜର, କାକେର୍, ଭେଣ୍ଡି, ଝୁଲେର୍, ମକା ବି ଆନିଥିଲେ। ମକା ବି ବେଲ୍ ବୁଡ଼ା ସିଝାମା। ମକାଟା ଆମର୍ ଘରେ ସମସ୍ତଙ୍କର ଫେଭରେଟ୍ ଏ ତ, ବୋଲେ ମକାଟା ସିଓର ଆଏସି ଆମର୍ ଘରକେ। ତ ଏନ୍ତା ସବୁ ପାତଲଘଣ୍ଟା, ଅଦା, ମିର୍ଚା, ଧନିଆ ପତର୍ ବି ଇହାଦେ ଗୁରୁଦୁ ରେଟ୍, ସବୁ ଜିନିଷ୍ର ରେଟ୍ ନା କହୁନ। ତ ଏଇଟା ସବୁ ଆନିକିରି ଆଇଛନ୍, ମୁଇଁ ବାଛି ବୁଛାକିରି ଥୁଇଦେସି। ଆଉ ତାପରେ ଫେର୍ ତାରପରେ ମୁଇଁ ତୁନ୍ ଶାଗ୍କେ ସବୁ ରଖି ରୁଖା ଦେଲି ଫ୍ରିଜ୍ରେ। ଆର୍ ତାରପରେ ଆସିଗଲି ଏଇଟା ଟିକେ ଚା ବନାବାର୍ ଲାଗି। ଆଉ ଆମର୍ ଆଜ୍ଞା ଯିବେ ତାଙ୍କର୍ ଡ୍ୟୁଟିରେ, ତାଙ୍କର୍ କାମରେ ଯିବେ। ତ ମୁଇଁ ତାଙ୍କୁ ଚା ଟିକେ ବନେଇକି ଦେଇକିରି ମୁଇଁ ବି ଟିକେ ପିଇଦେମି। ଆଉ ମୁଇଁ ତାପରେ ଯିମି ଆଜି ଟିକେ ଭାବୁଛେଁ ଇଭିନିଂ ୱାକ୍ରେ। ବର୍ଷା ନାଇଁ ହେବାର୍, ବର୍ଷା ଛାଡ଼ିଥିଲା। ମର୍ଣ୍ଣିଂ ୱାକ୍ ତ ଯାଇ ପାରବାର୍ ଇ ବର୍ଷା ବୁର୍ଷି ଲାଗି। ଆଉ ଇଭିନିଂ ୱାକ୍ ବି ଡେଲି ଡେଲି ଯାଇ ନି ପାରବାର୍। ଯେନ୍ ଟାଇମ୍ ମିଲସି ନିକା ଟିକେ ପଲେଇ ଯାଏସୁଁ, ନହେଲେ ମୁଇଁ ଘରେ ବି ଟିକେ ଟିକେ ଏନ୍ତା ଚଲାଚୁଲି କରିଦେସି। ଅଭ୍ୟାସ ଅଛି କି ନି ସେ ଚାଲବାର୍, ବୋଲେ ନାଇଁ ଚାଲଲେ ଟିକେ ଭଲ୍ ନାଇଁ ଲାଗେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ଏନ୍ତା ଖାସ୍ ରେସିପି ସେୟାର ନାଇଁ କରି, ମୋର୍ ମାନେ ଦିନ ଭରିଆ କାମରୁ ଟିକେ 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 ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଯେନ୍ଟା ହେଇଛେ କହୁନ୍ ତ। ଆଉ ରେସିପି ହେନ୍ତା କିଛି ନାଇଁ ଥାଇ, ଆଉ ସକାଲୁ ଟାଇମ୍ ନାଇଁ ହେଲା ଦେଖାବାର୍ ଲାଗି ଆପଣମାନଙ୍କୁ। ତ ଏଇଟା କାଣା ଗୁଟେ କହୁଥିଲେ ଆସିକିରି। ତ ଏଇଟା ମୁଇଁ ଚା ବନେଇ ଦେଇକିରି ଚା ଦେଇଦେସି, ଆଉ ତାପରେ ଫେର୍ ଚା ଚୁଇ ପିଇଦେମା ଆଉ ଯିମା ଚାଲି। ଚାଲିଗଲେ ଇହାଦେ ନାଇକେ ଚାଲିଗଲେ ପୁରା ବାହାରର୍ ସିନ୍ ମାନେ ଏତେ ମସ୍ତ ଅଛି ଯେ ନାଇଁ କହୁନ, ବହୁତ ବଢ଼ିଆ ଲାଗୁଛେ। ମୋର୍ ଚା ହଉଛେ, ଆଉ ଟାଇମ୍ ହେଇଗଲାନ ଏବେକା 5 ବାଜିଲାନ, 5 କି 5 ଉପରେ। ମନୀଷା ନିହାତି ଖାଇଲା ଆଉ ଗଲାନ ଟ୍ୟୁସନ୍। ମୁଇଁ ସବୁ ପରିବା ପତ୍ର ରଖିଦେଲି ଆନି ଜରିମାନଙ୍କୁ। ଆଉ ତାପରେ ଗୁରସ୍ ବସେଇଛେଁ, ଲାଇନ୍ ପଲେଇଗଲା। ଆଜି ଫିଲ୍ଟର ନେକେ ସେ ଯେନ୍ ବଦଲା ହେସି, ସେ ମେସିନ୍ ସବୁ ତା ଭିତରଟା ନେକେ ସବୁ ଏଇଟା ହେଇଯାଇଥିଲା, ନହେଲେ ସବୁ ସଫା କରାହେଇଛି, ପାଏନ୍ ଛଡ଼ା ହେଇଛି। ଆଗୁ ଯେତ୍କି ଫିଲ୍ଟର ହେବା ଇହାଦେ ସବୁ ପାଏନ୍କେ ଯିବା, ତାପରେ ଫେର୍ ନୂଆ ଫିଲ୍ଟର ହେଲେ ସବୁ ପାଏନ୍ ଫେର୍ ପିଆ ହେବା। ଇହାଦେ କେତେ ଘଣ୍ଟା ଲାଗି ବନ୍ଦ କରାହେଇସି ଫିଲ୍ଟର। ତ ଆଜି ସଫା କରାହେଇଥିଲା, ଆଇଥିଲେ ସବୁ ସଫା କରିଛନ୍। ତ ଆମେ ଦୁଇ ଜଣ ଇହାଦେ କଥା ହଉଥିଲୁ ଯେନ୍ ଠିଆ ହେଇକିରି, ତ ସେ ତଲକେ ନେଇକେ ଆମର ଯେନ୍ ପ୍ଲାଏ କାମ ହେଇଛି ସେଟା ସବୁ ଉପୁଡ଼ିଲା, ପାଏନ୍ ପାଇପ୍ ସବୁବେଲେ ନେଇକେ ଉପୁଡ଼ିଲା ଉପୁଡ଼ିଲା ଲେଖେନ୍ ହେଇଯାଏସି। ଗୋଟେ ସାଇଡ଼୍ ତ ଖୁଲିଗଲାନ ପୁରା, ଆର୍ ନାଇଁ ହେବାର୍ ବିଲକୁଲ। ବୋଇଲେ ହେନ ପୁରା ମାଟି ଲେଖେନ୍ ନେଇକେ ପୁରା ଆମର ଇନ କାଣା କି ଇନର୍ ମାଟି ମାନେ ହେନ୍ତା ଯେନ୍ ଦେଖ ଖାଲି ଉପରେ ଉପରେ ହେଇକିରି ଚାଣ୍ଟି ମାନେ ସେଇଟା କରିଦଉଛନ୍। ବୋଇଲେ ପୁରା ଗଦା ହେଇଯାଇଥିଲା। ବୋଇଲେ ମୁଇଁ ବାହାରୁ ବାହାରୁ ସଫା କରିଦେସି ଆଉ ସେ ଭିତରଟାକେ ନାଇଁ କରିକେ। ବୋଇଲେ ହେଟା ଗଦା ହେଇଥିଲା, ମତେ ଗାଲି ଦଉଥିଲେ, ଗାଲି ଦଉଥିଲେ କେମରା ସାମ୍ନାରେ, ଆପଣମାନେ ଶୁଣିଥିତେ ହେଲେ ଟିକେ। ନାଇଁ, ଗାଲି ନାଇଁ ଦଉତେ, କହୁଥିଲେ କି ଭିତରୁ ହାତେ ସଫା ନାଇଁ କରବ କହିକିନା। ମୋର୍ ଦିଦିର ଫୋନ୍ ଆସିଗଲା ତ କଟିଗଲା। ତ ହାତ ସଫା ନାଇଁ କରବ ବୋଲେ ସେ ଭିତରକେ ହାତ ସଫା ଭରିକି ସଫା କରବ ବୋଲେ ହାତ କଟିଯିବା। ଏଇଟା ଦିନେ ମୋର ଏଇଟା ମାନେ ଟିକେ ଟିକେ ଏଇଟା ସବୁ କଟି ଜଲୁଛି। ବୋଲେ ମୋର ଆଜି ହେନ୍ତା ହେଲା, ହାତ ନାଇଁ କରବ ବୋଲିକିରି ଏଇଟା ମତେ କହୁଥିଲେ। ତ ଏନ୍ତା ହେସି, ଯେନ୍ସି କାମ ବି ହଉ, ଦୁଇ ଜଣ ମିଶିକି ନାଇଁ କଲେ କେବେ ନାଇଁ। ତ ଚାଲୁନ୍ ଫେର୍, ମୋର୍ ଦିଦି ଫୋନ୍ କରୁଛେ କାଁ କରି, ମୁଇଁ ତା ସାଙ୍ଗେ ଟିକେ କଥା ହେଇ ଆସି, ଚା ଚୁଇ ପିଇ ସାରିଲେ ଫେର୍ କଥା ହଉଛୁ। ଯେନ୍ତାକି କହେଲି, ଆଜି ମୋର୍ ହଜବେଣ୍ଡଙ୍କର ସାଙ୍ଗେ କିନି ଟିକେ ଟିକେ ପଦେ ପଦେ ତ ସବୁ ହଜବେଣ୍ଡ ୱାଇଫ୍ର ଥିସି ହିଁ। ଆଉ କହେସନ୍ କି ହଜବେଣ୍ଡ ୱାଇଫ୍ର ଭିତରେ ଖିଚ୍ ଖିଚ୍ ନାଇଁ ଥିଲେ ପ୍ୟାର୍ ନାଇଁ ବଢ଼େ ବୋଲିକିରି, ଏଇଟା ସତ୍ କଥା ହେ। ଖିଚ୍ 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 ବି ମଝିରେ ମଝିରେ ଟିକେ ଟିକେ ହଉଥିବାର୍ କଥା। ତ ହେନ୍ତା ବି ଆମର୍ ବି ହେସି। ଆଉ ଏଇଟା କାଣା ଗୁଟେ ମତେ କହୁଥିଲେ, ଗାଲି ଦଉଥିଲେ ବୋଲେ ମୁଇଁ କ୍ୟାମେରା ଅନ୍ ଅଛି, କ୍ୟାମେରା ସାମ୍ନାରେ ମତେ ଗାଲି ଦଉଛ ବୋଲୁଥିଲି ତାଙ୍କେ। ତ ସେ ମତେ ହେନ୍ତା କିଛି ଗାଲି ନାଇଁ ଦିଅନ୍ କେଭେ। ବାକି ଯେନ୍ଟା ହେନ୍ତା ଗୁଟେ ଗୁଟେ କାମ୍ କରସି ମୁଇଁ, ହଦରି ଦେସି ବୋଲେ ସେ ମତେ ସେ ଜିନିଷ୍ ମାନେ କହେସନ୍। ଆଉ କହେବାର୍ ବି କଥା, ଜଣେ ସବୁ ମାନେ ଜିନିଷ୍ ପରଫେକ୍ଟ ନାଇଁ ଜାନିଥାଏ। ସବୁ ଜିନିଷ୍ରେ ସବୁ ଜଣେ ଗାଇଡ଼୍ କରବାର୍ ଲାଗି, କହେବାର୍ ଲାଗି ବି ଥିବାର୍ କଥା, ଯେନ୍ଟାକି ମତେ ମୋର୍ ହଜବେଣ୍ଡ କରସନ୍, ସବୁବେଲେ ସବୁ ଜିନିଷ୍ରେ ଗାଇଡ଼୍ କରସନ୍ ଆଉ ସବୁ ଜିନିଷ୍ ମତେ ଶିଖାସନ୍, ବତାସନ୍ ଆଉ କହେସନ୍ ବି। ତ ମୁଇଁ ଟିକେ ରୁଷସି, କାଁ କରବେ, ସେ ଟାଇମ୍ ଟିକେ ଖରାପ୍ ଲାଗ୍ସି ମତେ ନା, କିଏ ଗୁଟେ କାଣା କହେଲେ ମୁଇଁ ସହି ନାଇଁ ପାରେ। କିନ୍ତୁ ସେ ଜାନିଛନ୍ ମୁଇଁ ସହି ନାଇଁ ପାରେ, ରୁଷସି ବୋଲିକି ସେ ମତେ ଗାଲି ନାଇଁ ଦିଅନ୍ କେବେ, କିନ୍ତୁ କହେସନ୍। ତ ଏବେ ଆଉ ତାଙ୍କର୍ କଥା ମତେ ବେଶୀ ଖରାପ୍ ନାଇଁ ଲାଗବାର୍। ଆଗରୁ ଆଗରୁ ମତେ ବହୁତ ଖରାପ୍ ଲାଗେ, ବାକି ମୁଇଁ ଏବେ ବୁଝିଗଲିନ, ସେ ଯାହା ବି କହେସନ୍ ମୋର୍ ଲାଗି ହିଁ କହେସନ୍ ସବୁ ବୋଲିକିରି। ତ କ୍ୟାମେରା ସାମ୍ନାରେ ଆଜି ଏନ୍ତା ଥିଲା ଆମର୍। ଚାଲୁଥାଉଁ ଖାଲି, କିଛି ନାଇଁ କହୁଁ ଆମେ।
ହଁ, କାଣା କହେବ ତ, ବହୁତ ଦିନ ପରେ ଆସିଛୁଁ ବୋଲ ଚାଲି।
ଆମେ ଆଜି ବହୁତ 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 ଦିନ ପରେ ଚାଲି ଆଇଲୁ। ଆମର ଲମ୍ବା ଛୁଟି ହେଇଯାଏସି, ଫେର୍ ସର୍ଟ ହେଇଯାଏସି।
ଏଇଟା କଣ୍ଟିନ୍ୟୁ କରମୁ।
ଏଥର ଚାଲୁମୁ, ଭୁସ୍କି ଭୁସ୍କି ହେଇଯାଉଛୁ ତ।
ହଁ, ଖାନା ଫୁରସତ ନାଇଁ ଖାଇଛେଁ।
ରିଲ୍ସ ବନଉଛୁ। ଆଜିକାଲି କି ରାସ୍ତାରେ ଯାହାକେ ଦେଖ ସେ ମୋବାଇଲଟା ଟେକିକି ରିଲ୍ସ ବନେଇ ବସୁଛି।
ବାଇକରେ ହଉ କି ସାଇକେଲରେ ହଉ ବୋଲ।
ସାଇକେଲରେ ହଉ, ସତ୍ କଥା। ଆମେ ଫିରୁଛୁ ଏଇଟା ଚାଲିକିରି, ବାକି ମସ୍ତ ଲାଗୁଛି ମୌସମଟା, ସିନ୍ଟା ବଢ଼ିଆ ଅଛି।
ଭଲ ଅଛି।
ଦେଖୁନ୍, ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍, ମସ୍ତ ପୁରା।
ରୋଡ ଦେଖୁନ୍।
ହଁ, ସହେଲା ରୋଡ ଗଲା।
ସହେଲା ରୋଡ। ବଢ଼ିଆ ଲାଗୁଛି। ଚାଲୁନ୍ ଫେର୍ ଯିମା ଘରକେ। ହାଏ। ପଲେଇଗଲା ଆମର୍ ବାବୁ। ମୁଇଁ ଆସିଗଲି ନ ଘରକେ, ଆଉ ଟାଇମ୍ ହେଇଗଲାନ ଏବେ 7 ବାଜିଲାନ, ଅନ୍ଧାର ହେଇଗଲାନ ପୁରା। ଆଉ ମୁଇଁ ଏଇଟା ସକାଲେ ମକା ଆଣିଥିଲି କି ନି, ହେତେବେଲେ ରଖଲି ମକା, ବୋଇଲେ ପୁରା କଷି କଷି ମକା, ମୁଇଁ ଟିକେ ଟାନ୍ ହେଇଥିବା କେନ୍। ମିଠା ମକା ନୁହେଁ, ସେ ସାଧା ମକା ଏ, ବାକି ଭଲ୍ ଲାଗ୍ବା ବି ଲାଗୁଛି। ଯାଉଛେ ମୁଇଁ ଇହାଦେ ମକା ସିଝାମି, ଅଟା ଚକଟିମି, ସବଜି ରାନ୍ଧମି। ସବଜି କାଣା ରାନ୍ଧମି ନୁହେଁ ଭାବେ। ତ ଭାବୁଛେଁ ତାର ଆଗରୁ ଭିଡ଼ିଓଟାକେ ଏଣ୍ଡ କରିଦେମି। ଛୋଟିଆଟେ ଭିଡ଼ିଓ ହେଇଥିବା ଆଜି, କାଣା କିଛି ତ ହେନ୍ତା ନାଇଁ ଦେଖେଇମି, କାଣା ହେଇଛି ଯେ କି ଜାନିଛେ। ତ ଦେଖାଯାଉ, ନାଇଁ ଏଣ୍ଡ କରୁ ନାଇଁ ହେଲେ ସକାଳ ତକ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟାକେ। ତ ଚାଲୁନ୍ ଫେର୍ ମୁଇଁ ମକା ସିଝେଇ ଦେସି, ମକା ଦେଇଦେମି, ଟିକେ ନୁନ୍ ଦେଇଦେମି, ଟିକେ ପାନି ଦେଇଦେମି, ତାପରେ ହେଇଗଲା, ଅଟା ଉଟି ଚିଟକି ଦେସି। High, good morning. ଆଜି ହଉଛି ନେକ୍ସଟ ଡେ। ମୁଇଁ କାଲି ଆଉ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ। ଆମେ ଯାଉଛୁ ପରୀ, ପରୀ ହେଲା ପରୀ ଯାଉଛି ରେଡ଼ି ହେଇକରି, ଟାଇମ୍ ହେଇଗଲାନ। ମୁଇଁ ଯାଉଛେ ପରୀକେ ଛାଡ଼ି ଦେଇକିରି, ଛାଡ଼ି ଗଲା ଭ୍ୟାନ୍ ତ ତାର ଘର ସାମ୍ନାକେ ଆସି, ବାକି ଆଜି ନାନୀ ଘର ହେନ ବସବା, ହେନକି ଯାଉଛୁ। ମୋର୍ ସବୁ କାମ ସରିଗଲାନ ଆଜି ସକାଲୁ, ରନ୍ଧା ବଲସି, ଗାଧୁଆ ପାଧୁଆ ପୂଜା ପାଠ ସବୁ ସାରିଦେଲିନ। ଆଉ ବେଟା ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲୁ, ବାଏ ବାଏ।